ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ ଚଳିତ ବର୍ଷ 11ଟି ଯାତ୍ରା ଅନୁଷ୍ଠାନ ତାଙ୍କର ଜଲୱା ଦେଖାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସେମିତି କିଛି ଖଚାଖଚ ଭିଡ଼ ନଥିଲା। ଗତକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଓ କୋଣାର୍କ ଗଣନାଟ୍ୟ ତାଙ୍କର ଦମ୍ ଦେଖାଇଥିବା ବେଳେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ବହୁତ ଝିଅଙ୍କ ଜୀବନ ଇଏ ନଷ୍ଟ କରିଛି, ମାରନ୍ତୁ। ଏ ସାଙ୍ଗ, ଛାଡ଼ିଦେଇ କହୁଛି।
ନାଟକଟି ବହୁ ଦର୍ଶକଙ୍କ ସମାହାରକୁ ନେଇ ଆଜି ଦ୍ୱିତୀୟ ଦିବସରେ ବି ବାଜିମାତ କରିବ। ରାନୀ ପଣ୍ଡାଙ୍କ ଜୀବନ କାହାଣୀକୁ ନେଇ ଘଟିଥିବା ଭୟଙ୍କର କାହାଣୀ ଏଥିରେ ବୟାନ ହୋଇଛି। କାହିଁକି ରାନୀ ପଣ୍ଡା ସାଜିଥିଲେ ଡ୍ୟାନ୍ସ ବାଲି ଝିଅ? କାହିଁକି ଏ ସମାଜ ରାଣୀଙ୍କୁ ଏତେ ନୀଚ ଆଖିରେ ଦେଖେ? ଏ ନାଟକଟି ହେଉଛି ତାହାର ମୂକସାକ୍ଷୀ।
ଆଜିର ନାଟକ ଥିଲା ଅନୁସନ୍ଧାନ ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ତେଣୁ ଆଜି ଦର୍ଶକମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ନାଟକ ସମସ୍ତେ ବସି ସକାଳ ପର୍ଯ୍ୟନ୍ତ ଦେଖୁଥିଲେ। ଭାରି ଖୁସିର କଥା ଯେ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥିବ ମଧ୍ୟ।
ଗତକାଲି ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ମେଳାଠାରୁ ଦୂରରେ ଯାଇ ନୂଆ ଯାତ୍ରା ଅନୁଷ୍ଠାନରେ ଯାତ୍ରା କରି ସବୁଠାରୁ ଚର୍ଚ୍ଚାରେ ଅଛି। ଯାହା ଶୁଣିବାକୁ ମିଳୁଛି, ଲଗାତାର 7 ରାତି ମଞ୍ଚସ୍ଥ କଲେ ବି ରାନୀ ପଣ୍ଡାଙ୍କ କ୍ରେଜ୍ର ସୁପରହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଚଳିତ ବର୍ଷ କୁମ୍ଭମେଳାରେ ଏକ ନମ୍ବର ହେବ। Bureau report, Focus Plus.